ଦେଖନ୍ତୁ, ଆମେ ଏଇଟା ଡିଷ୍ଟ୍ରିକ୍ଟ ଲେଭେଲ ଚାମ୍ପିୟନସିପ୍ ଥିଲା ମିଷ୍ଟର ସମ୍ବଲପୁର 2026 ଲାଗି। ଆମର ଦୁଇଟା କ୍ୟାଟାଗୋରୀରେ କମ୍ପିଟିସନ୍ ଆମେ କରିଥିଲୁ। ଗୋଟେ ହେଲା ମେନ୍ସ ବରମୁଡ଼ା ଆଉ ଗୋଟେ ହେଲା ଆମର ବଡି ବିଲ୍ଡିଂ। ବହୁତ କ୍ୟାଟାଗୋରୀରେ ବଢ଼ିଆ ବଢ଼ି ଚଢ଼ି କରି ଆଥଲେଟ୍ ମାନେ ପାର୍ଟିସିପେଟ୍ କରିଥିଲେ। ମୋର୍ ଦେନ୍ 28 ଆଥଲେଟ୍ସ ଆମେ ଦେଖୁଥିଲୁ ଏଇନେ ଗୋଟେ ଗୋଟେ କ୍ୟାଟାଗୋରୀରେ ପାର୍ଟିସିପେଟ୍ କରିଥିଲେ। ବହୁତ ଖୁସିର କଥା, ସମ୍ବଲପୁର ଡିଷ୍ଟ୍ରିକ୍ଟରେ ଏତେ ସାରା ପାର୍ଟିସିପେଣ୍ଟ ଆସିବାଟା ଏଇଟା ଓଡ଼ିଶା ଲାଗି ଗୋଟେ ଗର୍ବ। ଏଇ ନିଶ୍ଚୟ ହିସାବରେ ଏଇ ଆଥଲେଟ୍ସ ମାନେ ଆଗାମୀ ଦିନରେ ଆମର ଓଡ଼ିଶାରୁ ଆଉ ନ୍ୟାସନାଲ୍ ଲେଭେଲରେ ବି ମେଡାଲ ଆଣିବେ, ସେ ଆଶା ମୋର ଅଛି।
ବଡି ବିଲ୍ଡିଂ କମ୍ପିଟିସନ ହଉଛି, ତାର ଉଦ୍ଦେଶ୍ୟ ମାନେ କାଇଁ ମୋଟିଭ ଆକ୍ଚୁଆଲି କରାଯାଉଛି?
ଦେଖୁନ୍, ବଡି ବିଲ୍ଡିଂ ଇଭେଣ୍ଟରେ ଏଇ ସୁନ୍ଦର ସ୍ୱାସ୍ଥ୍ୟ ଯେନ୍ତା ବଡି ବିଲ୍ଡିଂର ମେ ଗୋଟେ ନ ମୋଟୋ କି ସମାଜରେ ସବୁ ଲୋକ ନିଜ ଶରୀରକେ ସୁସ୍ଥ ରଖୁନ୍, ସୁରକ୍ଷିତ ରହୁନ୍ ଆଉ ନିଜ ଜିନ୍ଦଗିକେ ଏନ୍ଜୟ କରୁନ୍। ଏଇଟା ହିଁ ଆମର ମେନ୍ ମୋଟୋ ହେ। ଫିଟନେସ୍ର ସ୍ପ୍ରେଡନେସ୍ ଇ ବଡି ବିଲ୍ଡିଂ କମ୍ପିଟିସନ୍ ମାଧ୍ୟମରେ ଆମେ ଦର୍ଶକମାନକେ ଆପଣମାନଙ୍କ ମାଧ୍ୟମରେ ଏଇଟା ହିଁ ଦର୍ଶାସୁ କି ଲୋକ ସମସ୍ତେ ଏକ୍ସରସାଇଜ କରୁନ୍, ରେଗୁଲାରଲି ଫିଟ୍ ରହୁନ୍ ଆଉ ସୁନ୍ଦର ସ୍ୱାସ୍ଥ୍ୟ ରଖିକରି ସୁନ୍ଦର ସମାଜର ଗଠନ କରୁନ୍। ଏଇଟା ଆମର ଉଦ୍ଦେଶ୍ୟ। Thank you.